Mother-in-law.
Ram, Ram,
ଆଶୀର୍ବାଦ କରନ୍ତୁ ପିତାଶ୍ରୀ।
ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି କି? ଏଁ? ହଉ ନେ।
ଓହୋ ପପ୍ସ, ୟାକୁ ନୁହେଁ, ପଇସା ଦିଅ, ଗାଡ଼ି କିଣିବି। ଓକେ।
କ'ଣ ରିମୋଟ କଣ୍ଟ୍ରୋଲ ବାଲା ନା ଚାବି ଦିଆ?
ଓହୋ ପପ୍ସ, ମୋତେ KTM bike ଦରକାର, KTM bike. ଆଉ ଶୁଣ, 5 ଦିନ ଭିତରେ ମୋତେ ବାଇକ୍ ଦରକାର। ଆଉ ଯଦି ଗାଡ଼ି କିଣିକି ନ ଦିଅ, ତାପରେ ଯାହା ଅବସ୍ଥା ହବ, ମୋତେ ଆଉ କିଛି ଦୋଷ ଦେବନି। ଓକେ, ଟାଟା।
କୁଳାଙ୍ଗାର।
ଆଶୀର୍ବାଦ କରନ୍ତୁ ପିତାଶ୍ରୀ।
ଗୋଟେ ଉତ୍ତରକୁ ଗୋଟେ ଦକ୍ଷିଣ। ହଁ, ଆଶୀର୍ବାଦ ଦେଲି, ଉଠ ଏଥର।
ପିତାଶ୍ରୀ, ଆପଣ ତ ଜାଣିଛନ୍ତି ସେ କେତେ ଜିଦିଖୋର। ଆପଣ ତାକୁ ଗାଡ଼ି କିଣି ଦଉନାହାନ୍ତି।
ଚୁପ୍। ତାକୁ ଏଠି କାଣି କଉଡ଼ିଟିଏ ବି ଦେବିନି।
ମାରବେ, ମାରବେ, ମାରବେ। ଆବେ ସେ ମତେ ନକ୍ କରିଦେଲା। ଆବେ ତ ପଛରେ ଯାବେ, ମୋ KTM ବାଇକ୍ଟାକୁ ନେଇକି ପଳେଇଗଲା। ତୁ ତ मेरे को पूरा हैरान कर दिया। ଆଉ बेकार खेलता है तू। Hey Pops, hey Pops, please give me your ATM for my KTM. Only 4 days. ମନେ ଥିବ ଗୋଟେ। Yeah. Yes! Booyah! Booyah! Booyah!
ବାପା ଏ ବାପା, ମତେ ଟଲର କିଣିଦେ। ବାପା ଏ ବାପା, ମତେ ଟଲର କିଣିଦେ। ପାରାଦୀପ ଯିବି, ମାଛ ମୁଁ ମାରିବି, ବରଫ ଗୋଳେଇ ସପ୍ଲାଇ କରିବି, ବଟ ଲୋକ ବନିବି, ଖାଲି କଞ୍ଚା ପଇସା। ବାପା ଏ ବାପା, ମତେ ଟଲର କିଣିଦେ। ବାପା ଏ ବାପା, ମତେ ଟଲର କିଣିଦେ। ପାଠ ମୋ ନହେଲା ନାହିଁ ସେଥିରେ।
ପ୍ରଧାନ ବାବୁ, ପ୍ରଧାନ ବାବୁ, ଓ ପ୍ରଧାନ ବାବୁ। ପ୍ରଧାନ ବାବୁ, ପ୍ରଧାନ ବାବୁ, କାନ୍ଦୁଛନ୍ତି କ'ଣ ପାଇଁ?
ମୋ ପୁଅ କୁଳାଙ୍ଗାର କୋଉଠିକାର। 7-8 ଦିନ ହେଇଗଲାଣି ଗୋଟେ ପାଲା ଚଲେଇଛି, କହୁଛି KTM bike ଆଣିଦିଅ। ମୁଁ ରିଟାୟାର୍ଡ ପର୍ସନଟା, କୋଉଠୁ KTM bike ଆଣିକି ଦେବି? ଇଆଡ଼ୁ ଯାଉଛୁ, ସିଆଡ଼ୁ ଯାଉଛୁ, ଚାଲି ଆସୁଛୁ, କହୁଛୁ "Pops, give your ATM for my KTM." ମୁଁ କୋଉଠୁ ତାକୁ ଆଣିକି ଦେବି କହିଲେ?
ପ୍ରଧାନ ବାବୁ, ସେ ପିଲା ଲୋକ, ଆଜି ଜିଦ୍ ଧରୁଛି, 2-4 ଦିନ ଗଲେ ଭୁଲି ଯିବନି?
ଭୁଲିଯିବ।
ଇଏ ପ୍ରଧାନ ବାବୁ, ଗୋଟେ କଥା ଶୁଣିଲେନି ନା?
କ'ଣ?
ଆରେ କାଲି ସନ୍ଧ୍ୟାବେଳେ ଗୋଟେ ମର୍ଡର ହେଇଛି।
ହେଁ?
ମୁଁ କ'ଣ ଶୁଣିବାକୁ ପାଉଛି, ତା ପୁଅ ବୋଧେ ତା ବାପାକୁ ମାରିଦେଇଛି।
ହେଁ? ପୁଅ ମାରିଦେଇଛି?
ଆଜିକାଲିକା ଆଉ ପୁଅ ଗୁଡ଼ା ଉପରେ ଭରସା ନାହିଁ। ଆଉ ପ୍ରଧାନ ବାବୁ, ଆପଣ ଟିକେ ଜଗି ରଖି ଚଳୁଥିବେ। ମୁଁ ଆସିଲି।
ତମେ କେତେ ଲାଇନ। ତମେ ଗଲା ପରେ ତମ ପୁଅ, ସାନ ପୁଅ ମତେ କେତେ ହଇରାଣ କରୁଛି ଜାଣିଛ ନା? ଖାଲି KTM bike ମାଗୁଛି। ସାବିତ୍ରୀ, ମୋ ଉପରେ କାହିଁ ଚଢୁଛ?
ପପ୍ସ।
ଇଏ ସ୍ୱପ୍ନରେ ବି ତମ ସାନ ପୁଅ ମୋର ରଖେଇ ବସେଇ ଦଉନି, ଡାକିଲାଣି ନାହିଁ।
ସ୍ୱପ୍ନ ନୁହେଁ ପପ୍ସ, ସତ।
ତୁ ରାତି 12ଟାରେ ମତେ ଶୋଇତେ ବି ଦବୁନି ନା? ଯା ଶୀଘ୍ର।
ତମକୁ ମୁଁ କହିଥିଲି ପପ୍ସ, 5 ଦିନ ଭିତରେ ମୋତେ KTM bike ଦରକାର। ଆଉ ଯଦି 5 ଦିନ ଭିତରେ ମୋତେ KTM bike ନ ଦିଅ, ତାପରେ ଯାହା ହବ ମୋତେ ଆଉ କିଛି ଦୋଷ ଦେବନି। ସୋ ଲାଷ୍ଟ ଟାଇମ୍ ପାଇଁ ମୁଁ ପଚାରୁଛି, ମୋତେ ବାଇକ୍ ଦବ ନା ନାହିଁ?
ନାଇଁ।
ମୋତେ ବାଇକ୍ ଦବ ନା ନାହିଁ?
ନାଇଁ।
ମୋତେ ବାଇକ୍ ଦବ ନା ନାହିଁ?
ନାଇଁ। ମାରିଦେଲା, ମାରିଦେଲା ମତେ, ମାରିଦେଲା, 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 ମାରିଦେଲା। ଏ ସ୍ୱପ୍ନ ଥିଲା, ଏ ଯା ବଞ୍ଚିବନି, ବଞ୍ଚିବନି, ବଞ୍ଚିବନି।
ପପ୍ସ, ମୋ KTM କଥା କ'ଣ ହେଲା?
ବାପଠୁ ଜୋର ଜବରଦସ୍ତି ଟଙ୍କା ନେଇ ପିଚା ଟଙ୍କା ଗାଡ଼ି କିଣି ସଡ଼କ ଦୁର୍ଘଟଣାରେ ପୁଅର ମୃତ୍ୟୁ। ଏମାନଙ୍କୁ ପୁଣି ଗାଡ଼ି କିଣିକି ଦେବୁ।
ବାପ ପୁଅକୁ ଗାଡ଼ି କିଣି ନ ଦେବାରୁ ପୁଅ କ୍ରୋଧ ଅବସ୍ଥାରେ ବାପକୁ ନିର୍ମମ ଭାବେ ଗଳା କାଟି ହତ୍ୟା କରି ଗଛରେ ଟାଙ୍ଗି ଦେଇଛି।
ତୁ ସେ ଛୁରୀ କ'ଣ କରୁଛୁ?
ଆପଲ୍।
ଆପେଲ? ଆଉ ତୁ ଯଦି ଆପେଲ ଖାଇବୁ, ଛୁରୀଟା କାହିଁ ଧରୁଛୁ?
ଷ୍ଟାଇଲ୍। ଆଚ୍ଛା ପପ୍ସ, ଯଦି ଏ ଛୁରୀଟା ଜଣଙ୍କ ଦେହରେ ପଶିଯାଏ, ତାକୁ ବହୁତ କଷ୍ଟ ହବ ନା?
ହବ, କଷ୍ଟ ହବ। ତୁ ଗାଡ଼ି କିଣିବି କହୁଥିଲୁ ପରା, ତୋର ଗାଡ଼ି ଆଇବ, ଦେ ସେଟା ଦେ। ତୁ ଏଇଟା ଖା। ହେଲେ ଗୋଟେ ସର୍ତ୍ତରେ।
କ'ଣ?
ତୁ ଆଗ ଗୀତାକୁ କଣ୍ଠସ୍ଥ କରିକି ମୋତେ ଦବୁ, ତାପରେ ଯାଇକି ତୋର ଗାଡ଼ି ଆଇବ। ନହେଲେ ଗାଡ଼ି କ'ଣ, ଏ ଜାଗା ବାଡ଼ିରୁ ତୋତେ କାଣି କଉଡ଼ିଟିଏ ମିଳିବନି।
ଠିକ୍ ଅଛି ପପ୍ସ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍।
ଯା ଯା ରେ ପୁଅ ଯା, ମୂର୍ଖ ଭୁସ୍ପାଣ୍ଡ। ଯିଏ ମେଟ୍ରିକରେ 4 ବର୍ଷ ଫେଲ୍ ହେଲା, ସିଏ ପୁଣି ଗୀତା ଭାଗବତ କଣ୍ଠସ୍ଥ କରିବ।
ପିତା, ଆପଣଙ୍କ କହିବା ଅନୁସାରେ ମୁଁ ଗୀତାକୁ କଣ୍ଠସ୍ଥ କରିଦେଇଛି। ପିତାଶ୍ରୀ, ଏବେ ଆପଣଙ୍କ ମୁଁ ଚରଣ ସ୍ପର୍ଶ କରୁଛି, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ। ପିତାଶ୍ରୀ, ମୋତେ ଆଶୀର୍ବାଦ ଦିଅନ୍ତୁ ପିତାଶ୍ରୀ।
ଇଏ କ'ଣ ସତରେ କଣ୍ଠସ୍ଥ କରିଦେଲା? ହଁ, କରିଦେଇଥିବ, ତା ଗେଟଅପ୍ରୁ ତ ଜଣା ପଡୁଛି। ଯାଉ ସୁଧୁରିଗଲା, ଆଉ KTM ଫେଟିଏମ୍ କଥା କହିବନି ନା?
ପିତାଶ୍ରୀ।
ବାବା, ଉଠ ଉଠ ଉଠ, ଆଶୀର୍ବାଦ ଦେନି, ଦାବିକି ଦେନି, ଉଠ। ବଢିଆ ଦେଖା ହଉଛି କିନ୍ତୁ। ଇଆଡ଼େ ତ ବାପା, ତୁ ସବୁ ଗୀତାରୁ କ'ଣ କ'ଣ କଣ୍ଠସ୍ଥ କରିଛୁ, ଏପଟେ ଆସିକି ମୋତେ କହିଲୁ। ଆ ବ ବ ବ।
ଆଚ୍ଛା କହିଲୁ, ଗୀତାରୁ ସବୁ କ'ଣ କ'ଣ କଣ୍ଠସ୍ଥ କରିଛୁ କହ।
ଆଜ୍ଞା ପିତାଶ୍ରୀ। ପିତାଶ୍ରୀ, ଏବେ ଆପଣ ମରିବା ପାଇଁ ରେଡି ହେଇଯାଆନ୍ତୁ ପିତାଶ୍ରୀ।
ଏ ବାବା ବାପା ବାପା ବାପା, ମୁଁ ପରା ତ ବାପା। ତୁ କାହିଁକି ଏମିତି କରୁଛୁ ବାପା?
ପିତାଶ୍ରୀ, ନା କିଏ କାହାର ବାପା ଆଉ ନା କିଏ କାହାର ପୁଅ, ଏମିତି ଗୀତା କହିଛି।
ଗୀତା କହିଛି? ଇଏ ବାପା, ଏଇଟା ଫୁଟିଗଲେ ମୁଁ ମରିଯିବି ଲୋ ବାପା।
ପିତାଶ୍ରୀ, ଶରୀର ମରେ, ଆତ୍ମା କେବେ ମରେ ନା। ଆତ୍ମା ଅମର ରହେ, ଏମିତି ଗୀତା କହିଛି।
ଅମର ରହେ? ଇଏ ବାବା ବାପା, ମଜା ମଜା କରୁନି ବାପା, ମଜା କରୁନି। ଏଟା ଫୁଟିଗଲେ ମୁଁ ମରିଯିବି ଲୋ ବାପା।
କାହିଁକି ଖରାପ ଚିନ୍ତା କରୁଛ? କାହାକୁ ଡରୁଛ? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ। ଆତ୍ମାକୁ ନା ପାଣି ଭିଜେଇ ପାରିବ, ନା ତାକୁ ତଲବାରରେ କାଟି ପାରିବ, ନା ତାକୁ ନିଆଁରେ ଜଳେଇ ପାରିବ, ଏମିତି ଗୀତା କହିଛି।
ହେଲେ ବାପା, ଟିକେ ତ ଭାଇ କଥା ଚିନ୍ତା କରୁନୁ, ଟିକେ ମୋ କଥା ଚିନ୍ତା କରୁନୁ।
ପିତାଶ୍ରୀ, ଏ ଦୁନିଆରେ କେହି କାହାରି ନୁହନ୍ତି। ସଂସାରର ସବୁ ସମ୍ପର୍କ କେବଳ ସ୍ୱାର୍ଥରେ ହିଁ ଚାଲିଥାଏ।
ଇଏ କଥା ବି ଗୀତା କହିଛି, ମୁଁ ବୁଝୁଛୁ। ହେଲେ ବାପା, ଯେ ମତେ ମାରିଦେଲେ ତୋତେ କ'ଣ ମିଳିବ?
ପିତାଶ୍ରୀ, ଯଦି ଏ ଧର୍ମ ଯୁଦ୍ଧରେ ଆପଣଙ୍କର ମୃତ୍ୟୁ ହୁଏ, ତେବେ ଆପଣଙ୍କୁ ହେବ ସ୍ୱର୍ଗ ପ୍ରାପ୍ତି ଆଉ ମୋତେ ହେବ ଧନ ପ୍ରାପ୍ତି।
ଏ କଥା ବି ଗୀତା କହିଥିବ, ମୁଁ ବୁଝୁଛି। ହେଲେ ବାପା, ଟିକେ ଟିକେ ଟିକେ, ଆଚ୍ଛା ତୁ ଗୀତା ପଢୁଥିଲୁ ନା ଗୀତା ତୋତେ ପଢୁଥିଲା ଲୋ?
ପିତାଶ୍ରୀ, ମୁଁ ଗୀତାକୁ ପଢ଼ୁଥିଲି ଆଉ ଗୀତା ମୋତେ ପଢ଼ୁଥିଲା। ଆମେ ପରସ୍ପର ପରସ୍ପରକୁ ପଢ଼ୁଥିଲୁ। ଗୀତା ବାହାରେ ଛିଡ଼ା ହେଇଛି, ଡାକିବି? ଡାକୁଛି।
ମୁଁ ଜାଣିନି।
ଗୀତା, ଗୀତା।
ଗୁଦଲ ଗୁଦଲ ଗୁମ୍ମା ଆ ଖେଳିବା ଟିକେ ରାମା ଆରେ ଉଦୁ ଉଦୁମା ତାଳ ଗୋଟାମା।
Father in law. ପପ୍ସ, ଇଏ ହେଲା ଗୀତା। ମୁଁ ଗୀତାକୁ ଉପରୁ ତଳକୁ, ତଳୁ ଉପରକୁ, ଲେଫ୍ଟରୁ ରାଇଟ୍, ରାଇଟ୍ରୁ ଲେଫ୍ଟ ପୁରା କଣ୍ଠସ୍ଥ କରିଦେଇଛି ପପ୍ସ।
ହୁଁ, ମୁଁ ଜାଣିପାରୁଛି ତୁ ଗୀତାକୁ କେତେ କଣ୍ଠସ୍ଥ କରିଛୁ, ମୁଁ ଜାଣିପାରୁଛି।
ଗୀତା। Yes baby. ପପ୍ସ ମତେ ପିଟିଲେ। ଏଇଠି?
ବାପା ଏ ବାପା, ମତେ ଟଲର କିଣି ଦେ।